ବ୍ୟାଙ୍କ ଭିତରେ ଜିତୁ ମୁଣ୍ଡାଙ୍କ ସହ ବ୍ୟାଙ୍କ କର୍ମଚାରୀ ଯାହା କରିଥିଲେ, ସିସିଟିଭିରେ ସବୁ ଧରା ପଡ଼ିଗଲା। 2 ଘଣ୍ଟା ବ୍ୟାଙ୍କରେ ହଇରାଣ ହୋଇଥିଲେ ଜିତୁ ମୁଣ୍ଡା। ତଦନ୍ତରୁ ବାହାରିଲା ସତ, ଜେଲ୍ ଯିବେ କର୍ମଚାରୀ। ଜିତୁ ମୁଣ୍ଡା ଯାହା କହିଥିଲେ, ବ୍ୟାଙ୍କ ସିସିଟିଭିରୁ ବାହାରିଲା ସେମିତି ଦୃଶ୍ୟ। ହେଲେ ସାଉଣ୍ଡ ଶୁଭୁନି, କିନ୍ତୁ ଜଣାପଡୁଛି ବ୍ୟାଙ୍କ ଭିତରେ ଜିତୁ ମୁଣ୍ଡାଙ୍କ ସହ ଘଟିଥିଲା ଏମିତି। ଆଉ କାହିଁକି ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଆସିଥିଲେ, ତାହା ଜଣାପଡ଼ିଯାଇଛି। ଯାହାପରେ ତଦନ୍ତ କରୁଥିବା ଅଧିକାରୀ କହିଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କର ରହିଛି ବଡ଼ ଅବହେଳା।
ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ ଏକ ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ବ୍ୟାଙ୍କ ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11ଟା 26ରେ ଆସିଲେ, 11ଟା 58ରେ ଛାଡ଼ିଲେ।
ହଁ ଆଜ୍ଞା, ଭଉଣୀ କଙ୍କାଳ ବୋହିବା ଘଟଣାରେ ଏବେ ପୁଣି ବଡ଼ ଆକ୍ସନ ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିତୁଙ୍କ ଘରେ ପହଞ୍ଚିଥିଲେ ଆରଡିସି। ଆରଡିସି ହାତରେ ଲାଗିଲା କଙ୍କାଳ ବୁହା ଘଟଣାରେ ବଡ଼ ପ୍ରମାଣ। ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆଉ ସବୁ ଜାଣିଶୁଣି ବ୍ୟାଙ୍କ କର୍ମଚାରୀ କୁଆଡ଼େ ହଇରାଣ କରିଥିଲେ ଜିତୁ ମୁଣ୍ଡାଙ୍କୁ। ଆଉ ଜିତୁ ମୁଣ୍ଡା ବିରକ୍ତ ହୋଇ ଶେଷରେ ଭଉଣୀର ଶବକୁ ମାଟି ତଳୁ କାଢ଼ି ଆଣି ବ୍ୟାଙ୍କକୁ ଆସିଥିଲେ ଆଉ କହିଥିଲେ, ଏ ହେଉଛି ମୋ ଭଉଣୀର ଶବ, ଏବେ ସବୁ ଟଙ୍କା ଦିଅ।
ଆଜ୍ଞା, ଏକୁଟିଆ ଲୋକଟା ଥିଲା, ସିଏ ଗେଞ୍ଜି ଫେଞ୍ଜି ପିନ୍ଧି ନଥିଲା। ଶବଟାକୁ ଆଜ୍ଞା ବୋହିକିରି ଆଣିଥିଲା। ପୁଣି ପୋଲିସ ସାମ୍ନାରେ ଶବଟାକୁ ବୋହିକି ଧରି ପଡ଼ିଲା। ସିଏ କହିଥିଲା, ଟିପ ନେ, ଟଙ୍କା ଦେ। ବ୍ୟାଙ୍କ ମ୍ୟାନେଜରକୁ କହିଲା, ଟିପ ନେବୁ, ଟଙ୍କା ଦେବୁ।
କାହିଁକି ଧରିକି ଆସିଲା ବୋଲି?
ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କୁଆଡ଼େ କହିଥିଲେ ନା କ'ଣ, ମୁଣ୍ଡା ଲୋକ ଆଜ୍ଞା ସିଏ। କୁଆଡ଼େ ସିଏ ବୁଝିଲା କ'ଣ କିସ, ମୁଁ ବୁଝିକି କହିପାରିବିନି ଯେ ସିଏ ଟିପ ନଦେଲେ ମୁଁ ଟଙ୍କା ଦେଇପାରିବିନି। ତେଣୁ ତାକୁ ଆଜ୍ଞା ଶବକୁ ତାଡ଼ିକିରି ଆଣିଲା, ଟିପ ନେ, ଟଙ୍କା ଦେ। ପୋଲିସ କହିଲେ, ତୁମର ସମସ୍ତ ଟଙ୍କା ଦିଆଯିବ, ତୁମେ ଶବକୁ ଧରି ଚାଲିଯାଅ।
ହଁ ଆଜ୍ଞା, ପ୍ରାଥମିକ ତଦନ୍ତ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଆରଡିସି। ବ୍ୟାଙ୍କ ସିସିଟିଭି ଯାଞ୍ଚ ବେଳେ କର୍ତ୍ତୃପକ୍ଷଙ୍କ ଅବହେଳା ସାମ୍ନାକୁ ଆସିଛି। ସିସିଟିଭି ଅଡିଓ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହୋଇଛନ୍ତି ଜଣାପଡ଼ିନି। ଏହା ମଧ୍ୟ କହିଛନ୍ତି ଯେ ଜିତୁ ମୁଣ୍ଡା 11ଟା 26ରେ ବ୍ୟାଙ୍କ ଆସିଥିଲେ, 11ଟା 58 ସମୟରେ ବ୍ୟାଙ୍କ ଛାଡ଼ିଥିଲେ। ଏହି ସମୟ ଭିତରେ ଚାରିଥର ସେ ବ୍ୟାଙ୍କ ଭିତରେ କର୍ମଚାରୀଙ୍କୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଫେରାଇ ଦେଇଛନ୍ତି। ଏହାପରେ ସେ କ୍ଷୁବ୍ଧ ପ୍ରକାଶ କରି ଯାଇ ସିଧା କଙ୍କାଳ ଆଣି ଏଭଳି ବ୍ୟାଙ୍କକୁ ଆସିଯାଇଥିଲେ ବୋଲି ଆରଡିସି ଅଧିକାରୀ ଏମିତି କହିଛନ୍ତି।
ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500, 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ, କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
ତେବେ ଜଣେ ନିରୀହ ଆଦିବାସୀ ଜିତୁ ମୁଣ୍ଡା ନିଜ ଭଉଣୀର ମୃତ୍ୟୁ ପ୍ରମାଣ କରିବା ପାଇଁ ତାଙ୍କ କଙ୍କାଳକୁ ବ୍ୟାଙ୍କକୁ ବୋହି ବୋହି ଆଣିବା ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ସମସ୍ତେ ଦାବି କରୁଛନ୍ତି, ଭୁଲ କରିଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଏବେ ଚାଲିଛି ତଦନ୍ତ। ଆଉ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହେଲା ପରେ, ପ୍ରମାଣ ହୋଇଗଲେ ସେ ନିଶ୍ଚୟ ଯିବେ ଜେଲ୍।
ଏବଂ ଶେଷରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠେଇଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ହେଲା ଯେ ମୁଁ ଯେତେବେଳେ ଆସିଲି, ବାରମ୍ବାର ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷକୁ କହିଲି ଏବଂ ମୋତେ କହିଲେ ଯେ ନାଇଁ, ତାକୁ ନେଇକି ଆସ ବୋଲି। ଏବଂ ବଡି ଲାଙ୍ଗୁଏଜରୁ ମୁଁ ଯାହା ଦେଖୁଛି, ତେଣୁ ସିଏ ପ୍ରାୟ 40 ମିନିଟ୍ ଖଣ୍ଡେ ଆ ଭିତରେ ରହିଛନ୍ତି, ଏଠି ଯା, ସେଠିକି ଯା, ଉପରକୁ ଯା। ତେଣୁ ସେଇଟା ତ ନିଶ୍ଚିତ ଭାବରେ ତ ଅବହେଳା ରହିଛି।
Bureau report, Odisha Bhaskar.